ନମସ୍କାର, ଆରମ୍ଭ କରୁଛୁ ଆଜିର ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଦ୍ୱାରା ରଚିତ ଓଡ଼ିଆ ଇତିହାସର ହିନ୍ଦୀ ଅନୁବାଦ ପୁସ୍ତକ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚିତ। ଉନ୍ମୋଚନ ଉତ୍ସବର ସିଧା ପ୍ରସାରଣରେ ଯୋଗଦେଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। କରୋନାର ଦ୍ୱିତୀୟ ଲହରକୁ ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିଲ୍ଲାବାସୀଙ୍କୁ ସମ୍ବୋଧନ। 14 ଦିନିଆ ମାସ୍କ ପରିଧାନ ଅଭିଯାନ ନେଇ ଦେଲେ ଗୁରୁମନ୍ତ୍ର। ମଧ୍ୟରାତ୍ରିରେ ଅସ୍ଥାୟୀ ମଣ୍ଡପରେ ବିଜେ କରିବେ ମା ବୁଢ଼ୀ ସାଆନ୍ତାଣୀ। ଚଳଚଞ୍ଚଳ ହେଲା ଦେଶୀ ବେହେରା ସାହି। ପ୍ରଶାସନ ଲାଗୁ କଲା 144 ଧାରା। କରୋନା ସଂକ୍ରମଣକୁ ନେଇ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ, ଜାରି କଲେ ଗାଇଡଲାଇନ। ଏବଂ ସହରର 10ଟି କେନ୍ଦ୍ରରେ ଅନୁଷ୍ଠିତ ହେଲା ଓଟିଇଟି ପରୀକ୍ଷା। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ଦେଲେ 7548 ଜଣ ପରୀକ୍ଷାର୍ଥୀ।